ନମସ୍କାର, ମୁଁ ସୁପ୍ରିୟା। ଓଡ଼ିଶାରେ ମହାନଦୀ ଜଳ ବିବାଦକୁ ନେଇ ଦୀର୍ଘ ବର୍ଷର ରାଜନୀତି ଚାଲିଛି। ଶହ ଶହ ବିତର୍କ ହୋଇସାରିଛି, ଶହ ଶହ ନେତା ପ୍ରତିକ୍ରିୟା ଦେଇସାରିଛନ୍ତି, ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ହୋଇସାରିଛି, କିନ୍ତୁ ନିଷ୍କର୍ଷ ଆସିନି। ନା ନ୍ୟାୟିକ ଭାବରେ ନିଷ୍କର୍ଷ ଆସିଛି, ନା ରାଜନୈତିକ ବୟାନବାଜିରେ ବା ଆପୋଷ ବୁଝାମଣାରେ ସେ ବାଟ ଫିଟିଛି। ଏଭଳି ପରିସ୍ଥିତି କାହିଁକି? କିଏ ଚାହୁଁନାହିଁ ଏହାର ସମାଧାନ ଏବଂ ଏ ବିବାଦ କ'ଣ ଏତେ ଜଟିଳ ଯାହାର ସମାଧାନ ସମ୍ଭବ ନୁହେଁ? ଏ ତମାମ ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ରହିଛନ୍ତି। ସୁଦର୍ଶନ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ମହାନଦୀକୁ ଆପଣ ବି ବର୍ଷ ବର୍ଷ ଧରି ଦେଖୁଥିବେ, ତା ଦ୍ୱାରା ପ୍ରଭାବିତ ହେଉଥିବା ଜିଲ୍ଲାମାନଙ୍କର ଜଳକ୍ଲିଷ୍ଟ ସମସ୍ୟାକୁ ବି ଆପଣ ଦେଖିଛନ୍ତି ଏବଂ ବର୍ଷକୁ ବର୍ଷ ଏ ସମସ୍ୟା ଆହୁରି ଉତ୍କଟ ହେଉଛି। ଶୀତ ଯାଉଣୁ ଆମେ ପୁଣି ଚିନ୍ତା କଲେଣି ଯେ ଏଥର କେଉଁ କେଉଁ ଅଞ୍ଚଳ ଜଳକ୍ଲିଷ୍ଟତାକୁ ସାମ୍ନା କରିବାକୁ ଯାଉଛି। ଏସବୁ ପରେ ମଧ୍ୟ ମହାନଦୀ, ଯାହାକୁ ଲାଇଫ୍ ଲାଇନ୍ ବୋଲି କୁହାଯାଉଛି, ତାର ସମାଧାନ ହୋଇପାରୁନି। କେଉଁଠି ସମସ୍ୟା ରହିଛି ବୋଲି ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ମହାନଦୀ ଏଇ ଯୋଉ ବିବାଦ ଆରମ୍ଭ ହେଇଛି 2015-16 ମସିହାରୁ। ବିବାଦ ଏଇଥିପାଇଁ ଆରମ୍ଭ ହେଲା ଯେ ଉପର ମୁଣ୍ଡରେ ମହାନଦୀର ଆପଣ ଛତିଶଗଡ ସରକାର ମନ ଇଚ୍ଛା ବ୍ୟାରେଜ ନିର୍ମାଣ କରିଚାଲିଲେ। ସେ ବ୍ୟାରେଜ କାହା ସ୍ୱାର୍ଥରେ କଲେ? ସିଏ ବଡ ବଡ ଶିଳ୍ପପତି, ପୁଞ୍ଜିପତି ମାନଙ୍କ ସ୍ୱାର୍ଥ ପାଇଁ କଲେ, ସୋ that ତାଙ୍କୁ ପାଣି ଯୋଗେଇବ, ନମ୍ବର 1। ନମ୍ବର 2 ହଉଛି ଛତିଶଗଡ ଓଡିଶାର ଚାଷୀ, ଓଡିଶାର ମତ୍ସ୍ୟଜୀବୀ, ଓଡିଶାର କାରିଗର, ଏଇ ଯୋଉମାନେ ମହାନଦୀ ଉପରେ ନିର୍ଭର କରୁଛନ୍ତି। ଆମେ ଯେହେତୁ ଲୋୟର ରାଇପେରିଆନ ଷ୍ଟେଟ, ସବୁ ନଦୀର ଯୋଉମାନେ ଯୋଉଟା ସମୁଦ୍ରରେ ମିଶିଛି, ସେଇଟା ଲୋୟର ରାଇପେରିଆନ ତଳ ଅଞ୍ଚଳରେ ଯୋଉମାନେ ଅଛନ୍ତି ତାଙ୍କର ଅଧିକାର ନଦୀ ଉପରେ ସାବ୍ୟସ୍ତ ଅଛି। ସେ ଅଞ୍ଚଳର ଯୋଉ ଅଧିବାସୀ, ପିଇବା ପାଣି ହଉ, ପଶୁପକ୍ଷୀ ବ୍ୟବହାର ହଉ କି ଗୃହପାଳିତ ପଶୁ ହଉ କି ଆମର ଯୋଉମାନେ ମାନେ ଆମେ ଚାଷ ପାଇଁ ନିର୍ଭର କରୁ କି ମତ୍ସ୍ୟଜୀବୀ ମାନେ ମାଛ ମାରିବା ପାଇଁ ହଉ, ଏ ସବୁ ଯୋଉ କାରିଗର ଲୋକ ନିର୍ଭର କରୁଛନ୍ତି ଉଭୟ ରାଜ୍ୟର, ସେମାନଙ୍କ ପାଇଁ ଅସୁବିଧା ହୁଏ ଯଦି ନଦୀରେ ପାଣି ପ୍ରବାହ କମିଯାଏ। ଯେହେତୁ ଉପର ମୁଣ୍ଡରେ ବ୍ୟାରେଜ ହେଲା, ପାଣି କମି କମି ଆସିଲା, ସେଇ ବିବାଦ ଉଗ୍ର ରୂପ ନେଲା। ଦୁଇ ରାଜ୍ୟ ଭିତରେ ପରସ୍ପର ପ୍ରତି ଗୋଟେ ବିଦ୍ୱେଷ ମନୋଭାବ ସୃଷ୍ଟି ହେଲା। ଦୁଇ ରାଜ୍ୟର ରାଜନୈତିକ ସଂଘର୍ଷ ଗୋଟେ ପ୍ରକାର ଆରମ୍ଭ ହେଲା। ପରସ୍ପରକୁ ଆକ୍ଷେପ ପ୍ରତ୍ୟାରୋପ କଲେ। ତାପରେ କେନ୍ଦ୍ର ସରକାର, ସେତେବେଳେ ଉମା ଭାରତୀ ଥିଲେ କେନ୍ଦ୍ର ଜଳ ସମ୍ପଦ ଜଳଶକ୍ତି ମନ୍ତ୍ରୀ, ସେ ବି ଥରେ ଦିଥର ମୁଖ୍ୟମନ୍ତ୍ରୀ ମାନଙ୍କୁ ଦୁଇ ରାଜ୍ୟର ଡାକିକି କଥା ହେଲେ ଏବଂ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ବାରମ୍ବାର ଚେଷ୍ଟା କଲେ। ଶେଷକୁ ଓଡିଶା ରାଜ୍ୟ ଆମେ ହାଇକୋର୍ଟକୁ ଗଲେ, ମାନେ ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟ ନିର୍ଦ୍ଦେଶରେ କେନ୍ଦ୍ର ସରକାର ଦି ରାଜ୍ୟ ଯେହେତୁ ବିବାଦ, ଇଣ୍ଟର ଷ୍ଟେଟ ୱାଟର ଡିସ୍ପ୍ୟୁଟ ଯୋଉ ଆକ୍ଟ ଅଛି, ସେ ଆକ୍ଟ ଅନୁଯାୟୀ ଗୋଟେ ଟ୍ରିବ୍ୟୁନାଲ ଗଠନ କରାଗଲା। ଟ୍ରିବ୍ୟୁନାଲ ଗଠନ ହେଲା ପରେ ଏ ପର୍ଯ୍ୟନ୍ତ ଆପଣ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଇକିରି 4-5 ବର୍ଷ ହେଲାଣି, 49ଟି ହିୟରିଂ, 49 ହିୟରିଂ ସରିଗଲାଣି। କିନ୍ତୁ ଆମେ ଭିନ୍ନ ସମୟରେ ଦାବି କରି ଆସିଛେ ଗୋଟେ ମଧ୍ୟବର୍ତ୍ତୀକାଳୀନ ରାୟ ଦିଅନ୍ତୁ ମହାନଦୀ ଟ୍ରିବ୍ୟୁନାଲ। ଦି ରାଜ୍ୟକୁ ବ୍ୟୟବହୁଳ ଗ୍ରସ୍ତ ହେଲା ଟ୍ରିବ୍ୟୁନାଲର ଏବଂ ସରଜମିନ ତଦନ୍ତ ହେଲା, ଦି ରାଜ୍ୟ ତଥ୍ୟ ଦେଲେ, କିନ୍ତୁ ବହୁତ ସମୟ ଗଲା, ତଥ୍ୟ ଆଦାନ ପ୍ରଦାନ, ସରଜମିନ ତଦନ୍ତ ଏସବୁ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ମିଡ ଟର୍ମ ବା ମଧ୍ୟବର୍ତ୍ତୀକାଳୀନ ରାୟ ଆସିଲାନି। ଇଣ୍ଟ୍ରିମ ଜଜମେଣ୍ଟ ଯାହାକୁ ମାନେ ଇଏ ଭାଷାରେ କୁହାଯାଏ, କୋର୍ଟ ଭାଷାରେ। ତେଣୁ ଇଣ୍ଟ୍ରିମ ଜଜ ପାଇଁ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ, ଅନ୍ୟାନ୍ୟ ସଂଗଠନ ମାନେ, ସାଧାରଣ ଲୋକ ଦାବି କଲେ, ରାଜନୈତିକ ନେତା ବି ଦାବି କଲେ, କିନ୍ତୁ ଏପର୍ଯ୍ୟନ୍ତ ତାର ଇଣ୍ଟ୍ରିମ ରିପୋର୍ଟ ଏପର୍ଯ୍ୟନ୍ତ ଫୁଲ ରିପୋର୍ଟ ଆସିନି। କାଲି ରାଜ୍ୟସଭାରେ ମାନେ ଇଏ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ପ୍ରଦୀପ ପୁରୋହିତଙ୍କ ପ୍ରଶ୍ନର ଉତ୍ତର ଦେଇକିରି ଏ କଥା ବି ସ୍ପଷ୍ଟ ଭାବରେ କରିଛନ୍ତି। ଏବେ କଥା ହଉଛି, ଏତେ ଦିନ ଟ୍ରିବ୍ୟୁନାଲ ଗଠନ ହେଲା, ଗୋଟେ ଦୁଇଥର ଟ୍ରିବ୍ୟୁନାଲର ଇଏ କଣ ଅବଧି ବଢାଗଲା, ଏବେ ପୁଣି ଥରେ ଓଡିଶା ସରକାର ଅବଧି ବଢେଇବା ପାଇଁ କେନ୍ଦ୍ରକୁ ନିବେଦନ କରିବା, ଏଇଟା ମତେ ଲାଗୁଛି ଯେ ବିନା କେନ୍ଦ୍ରର ହସ୍ତକ୍ଷେପରେ ଏ ସମସ୍ୟା ସମାଧାନ ହବନି। ଆମ ପାଖରେ
ମନେ ଥିବ ସୁଦର୍ଶନ ବାବୁ, କିଛି ଦିନ ଯେ ସରକାର ଟ୍ରିବ୍ୟୁନାଲ ଉପରେ ଭରସା କରୁନାହାନ୍ତି, ଆପୋଷ ସମାଧାନକୁ ବେଶୀ ଗୁରୁତ୍ୱ ଦଉଛନ୍ତି। କିଛି ଲୋକ କହିଲେ ଯଦି ଆପୋଷ ସମାଧାନ ହେଇଯିବ ଭଲ କଥା। ଏବେ ଆମେ ପୁଣି ଶୁଣିଲୁଣୁ, ଯେହେତୁ ମାର୍ଚ୍ଚ 9ରେ ଟ୍ରିବ୍ୟୁନାଲଙ୍କର ଅବଧି ଶେଷ ହୋଇଯାଉଛି, ଆଉ 9 ମାସ ଅବଧି ବଢାଯାଉ ବୋଲି ପୁଣି ରାଜ୍ୟ ସରକାର ଚାହୁଁଛନ୍ତି। ତ ବାସ୍ତବିକ ଭାବରେ କୋଉଟା ରହୁଛି ଯେ ଆପୋଷ ସମାଧାନ ନା ଟ୍ରିବ୍ୟୁନାଲ ହିଁ ରାସ୍ତା?
ଶୁଣନ୍ତୁ, ମହାନଦୀ ଗୋଟେ ସ୍ପର୍ଶକାତର ପ୍ରଶ୍ନ ଉଠେଇଛି। ଓଡିଶାର 1.5 କୋଟି ଲୋକ 16ଟି ଜିଲ୍ଲାର ନିର୍ଭର କରୁଛନ୍ତି ମହାନଦୀ ଉପରେ। ସେପଟେ ଛତିଶଗଡରେ ବି ଅଧାଧିକ ଅଞ୍ଚଳ ମହାନଦୀ ଉପରେ ନିର୍ଭର କରୁଛନ୍ତି। ଆମେ କହିବା କଥା, ମହାନଦୀରେ 850 51 କିଲୋମିଟର ଯୋଉ ଦୀର୍ଘ ମହାନଦୀ, ସୁଦୀର୍ଘ ଲମ୍ବା, ଦି ରାଜ୍ୟର ଚାଷୀ, ମତ୍ସ୍ୟଜୀବୀ, କାରିଗରଙ୍କ ପାଇଁ ଜୀବନ ଜୀବିକାର ପ୍ରଶ୍ନ ହେଇଛି। କଥା ହଉଛି ଯେ ଆପୋଷ ସମାଧାନ କରିବା ପାଇଁ କିଏ ମନା କଲା? ଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଥରେ ଦିଥର ବୈଠକ କଲେ ଏଇଟା ଅତି ସହଜରେ ସମାଧାନ ହବ। ଆମେ ସେତେବେଳେ କହୁଥିଲୁ ନବୀନ ବାବୁ କି ସେଇଟା ଛତିଶଗଡରେ ରମନ ସିଂ ଥିଲେ, ତାପରେ ବାଗଲେ ଥିଲେ, ଛତିଶଗଡରେ ଯୋଉ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କାହିଁକି ସମାଧାନ କଥା ହେଲେନି? ସେତେବେଳେ କାହିଁକି ଦି ରାଜ୍ୟ ଭିତରେ ଗୋଟେ ମିଶିକିରି ଗୋଟେ ଟାସ୍କ ଫୋର୍ସ ଗଠନ କରାଗଲା ନାହିଁ? ସେଇ ଦି ରାଜ୍ୟ କେନ୍ଦ୍ର ସରକାର କାହିଁକି ହଠାତ୍ ଟ୍ରିବ୍ୟୁନାଲ ନାଁରେ ଚୁପ୍ ହେଇକି ବସିଗଲେ? ଏଇଟା କେନ୍ଦ୍ରର ଗୋଟେ ଇଣ୍ଟରଷ୍ଟେଟ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲ, ମାନେ ୱାଟର ଡିସ୍ପ୍ୟୁଟ କଥା ଆସିଲେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା କଥା। ଆମେ ବାରମ୍ବାର କହୁଛୁ କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ, କିନ୍ତୁ କେନ୍ଦ୍ର ସରକାର ହସ୍ତକ୍ଷେପ ନ କରି ଚୁପ୍ ରହିଲେ। ତାପରେ
କୁହାଯାଉଥିଲା ଯେ ଯେହେତୁ ସରକାର ପରିବର୍ତ୍ତନ ହେଲା, ଛତିଶଗଡରେ ବି ପରିବର୍ତ୍ତନ।
ମୁଁ ସେଇଠିକି ଆସୁଥିଲି। ମହାନଦୀ, ମୁଁ ଗୋଟେ ବାକ୍ୟରେ କହିପାରେ, ରାଜନୈତିକ ଦାव ପେଞ୍ଚ ଭିତରେ ମହାନଦୀ ସମସ୍ୟା ବିଲୀନ ହେଇଯାଇଛି।
କିନ୍ତୁ ରାଜନୈତିକ ଦାଉପେଚ କଥା କହୁଛି, ଏ ଦାଉପେଚ ଭିତରେ ଓଡିଶାର ସିନା କିଛି ହେଇପାରୁନି, କିନ୍ତୁ ଛତିଶଗଡ ସ୍ୱାର୍ଥ ପୂରଣ କରି ଚାଲିଛନ୍ତି।
ଛତିଶଗଡରେ ଏକ୍ଜାକ୍ଟଲି ସୁପ୍ରିୟା, କଥା ନାହିଁ କି ଛତିଶଗଡ ଲୋକ ଏଥିପାଇଁ ଦାୟୀ ବା ଛତିଶଗଡ ସରକାର ଦାୟୀ। କଥାଟା ହଉଛି ଦି ରାଜ୍ୟର ରାଜନୈତିକ ନେତୃତ୍ୱ ଯୋଉମାନେ ଶାସନ ଥିଲେ, କିଏ ଜଣେ ଦି ରାଜ୍ୟ ବସିକିରି ଦି ରାଜ୍ୟର ମୁଖ୍ୟମନ୍ତ୍ରୀ କାହିଁକି ଗୋଟେ ଶୀର୍ଷ ବୈଠକ କଲେନି? ଦି ରାଜ୍ୟ ମୁଖ୍ୟମନ୍ତ୍ରୀ ଶୀର୍ଷ ବୈଠକ କରିସାରିଥିଲେ, ତା ପାଖରେ ଦି ରାଜ୍ୟର ଜଳ ସମ୍ପଦ ମନ୍ତ୍ରୀ ଥାନ୍ତେ, ଦି ରାଜ୍ୟର ୱାଟର ରିସୋର୍ସ ସେକ୍ରେଟାରୀ ଥାନ୍ତେ, ଦି ରାଜ୍ୟର ଚିଫ ସେକ୍ରେଟାରୀ ଥାନ୍ତେ। ଏଇ କଥା ଗତ 8 ମାସ ତଳୁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ନୂଆ ସରକାର ଆସିଲା ପରେ ଓଡିଶାରେ। ଏବେ ଟ୍ରିପଲ ଇଞ୍ଜିନ ସରକାର, କେନ୍ଦ୍ରରେ, ରାଜ୍ୟରେ, ଛତିଶଗଡରେ, ଆମ ଓଡିଶାରେ ବି ଇଏ। ତେଣୁ ତିନୋଟି ରାଜ୍ୟରେ ଯେହେତୁ ଗୋଟିଏ ଦଳର ଶାସନ ଅଛି, ମହାନଦୀ ମାନେ ସମସ୍ୟା ସମାଧାନ ପାଇଁ ରାସ୍ତା ପୁରା ସ୍ପଷ୍ଟ, ରାସ୍ତା କ୍ଲିୟର। ଏକରେ ଗୋଟିଏ
ଏବେ ବି ଲାଗୁଛି ସୁଦର୍ଶନ ବାବୁ, ରାସ୍ତା କ୍ଲିୟର ନୁହେଁ, ନହେଲେ ଜାନୁଆରୀ
ଶୁଣନ୍ତୁ, ଆମେ ଜାଣି ଜାଣି ରାସ୍ତାକୁ ଜଟିଳ କରୁଛେ। ଆମେ କେହି
ଜାନୁଆରୀ 23ରେ ଯୋଉ କାର୍ଯ୍ୟକ୍ରମ ଥିଲା, ଏକାଠି ବସିକିରି ବୈଠକ ହେଇଥାନ୍ତା, ସିଏ ବାତିଲ ହେଲା। 31 ତାରିଖକୁ ଛତିଶଗଡ ଯିବାର ଥିଲା, ସେପଟୁ ସବୁଜ ସଂକେତ
ଶୁଣନ୍ତୁ, ଟ୍ରିବ୍ୟୁନାଲର ଅବଧି ସରିବ ମାର୍ଚ୍ଚ ମାସରେ। ଟ୍ରିବ୍ୟୁନାଲ ଅବଧି ସରିବା ପୂର୍ବରୁ ଆମେ ଟାସ୍କ ଫୋର୍ସ କାହିଁକି ଗଠନ କଲେ, ପର୍ପସରେ ଗଠନ କଲେ, ସେଇଟା ହଉଛି ବଡ ପ୍ରଶ୍ନ। ଟାସ୍କ ଫୋର୍ସ ଯଦି ଗଠନ ହେଲା, ଟାସ୍କ ଫୋର୍ସର ପ୍ରଥମ କାମ ଥିଲା ଯେ ଆର ଗୋଟେ ପଲିଟିକାଲ ରିଜଲ୍ୟୁସନ, ରାଜନୈତିକ ପ୍ରସ୍ତାବ ଆକାରରେ ନେଇକି ଦି ରାଜ୍ୟର ଜଳସମ୍ପଦ ମନ୍ତ୍ରୀ, ଦି ରାଜ୍ୟର ଚିଫ ସେକ୍ରେଟାରୀ।
କନଫ୍ୟୁଜନ ରହୁଛି କି ମାନେ ଅଧେ ନେତା କହୁଛନ୍ତି ଯେ
ନାଇଁ, ଏଇଟା ମୂଳ କଥା
ଆଉ ଅଧେ ଆପୋଷ ବୁଝାମଣାରେ।
ସୁପ୍ରିୟା, ମୂଳ କଥାଟା ରହିଛି ଦି ରାଜ୍ୟରେ ବଡ ବଡ କର୍ପୋରେଟ ହାଉସର ଇଣ୍ଟରେଷ୍ଟ ଅଛି। ବଡ ବଡ କର୍ପୋରେଟ ହାଉସ ଯିଏ ଛତିଶଗଡରେ ଆପଣ ଜାଣିଛନ୍ତି, ମଧ୍ୟ ଭାରତର ତିନୋଟି, ପୂର୍ବ ଭାରତ, ମଧ୍ୟ ଭାରତର ତିନିଟି ପ୍ରମୁଖ ରାଜ୍ୟ mining belt, industrial belt, Chhattisgarh, Jharkhand, Odisha, ଏ ତିନୋଟି ରାଜ୍ୟରେ କର୍ପୋରେଟ ମାନେ ବଡ ବଡ ଶିଳ୍ପପତିଙ୍କର ଆଖି ଥାଏ। ସେମାନେ ଆମର ଯେମିତି ହୀରାକୁଦରୁ 145ଟି କମ୍ପାନୀ ପାଣି ନଉଛନ୍ତି, ତେଣୁ ହୀରାକୁଦ ଡ୍ୟାମକୁ ମହାନଦୀରେ ଯଦି ପାଣି ଫ୍ଲୋ କମିବ, ହୀରାକୁଦ ଡ୍ୟାମ ବି ମାନେ ଅନିଶ୍ଚିତତା ଆସିଯିବ, ହୀରାକୁଦ ଡ୍ୟାମରେ ପାଣି କମିଯିବ। କମିଗଲେ ଆମେ କାହାକୁ ପାଣି ଦେଇପାରିବା? ତେଣୁ ଦି ରାଜ୍ୟରେ ଯେହେତୁ ବଡ ବଡ ଶିଳ୍ପପତି ମାନଙ୍କର ଆଖି ଅଛି, ସିଏ ଯୋଉ କମ୍ପାନୀ ସେପଟ ବି ଇଣ୍ଡଷ୍ଟ୍ରି କରିଛି, ଏପଟ ବି କରିଛନ୍ତି। ତେଣୁ କଥାଟା ହଉଛି, ଏଇ କଥାଟାକୁ ଜାଣି ଜାଣି ଆମେ ଇଏ କରୁନ ତ? ମୋର ଏଇଟା ପ୍ରଶ୍ନ, ଏଇଟାକୁ ଆମେ ଜାଣି ଜାଣି ସମାଧାନର ରାସ୍ତାକୁ ନଉନି।
ସୁଦର୍ଶନ ବାବୁ, ଏଇ ଯୋଉ ମହାନଦୀ ବିବାଦ ହେଲାଣି, ଯେତିକି ଜାଗାରେ ଆପଣ ଡିବେଟରେ ବସି ସାରିବେଣି, ସେତିକି ହବ ଡିବେଟ ଆମେ ମଧ୍ୟ କରିସାରିଲୁଣି ମହାନଦୀ ପ୍ରସଙ୍ଗକୁ ନେଇକରି। ଆମେ ପ୍ରତ୍ୟେକ ଥର ଲାଗୁଛି ଯେମିତି ମହାନଦୀ ବିବାଦକୁ ଜୀବନ୍ତ ରଖାଯାଉଛି କୌଣସି ଏକ ରାଜନୈତିକ ଉଦ୍ଦେଶ୍ୟ।
ଏକ୍ଜାକ୍ଟଲି। ଆପଣ ଇଭେନ ବିଜେଡି ବି 2019 ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ରାଜନୈତିକ ଇସ୍ୟୁ, ପଲିଟିକାଲ ଇସ୍ୟୁ କରିଥିଲା।
ଗୁରୁତ୍ୱ ପାଇଲା ନାହିଁ ମହାନଦୀ।
24ରେ ଗୁରୁତ୍ୱ ପାଇଲା।
ମହାନଦୀ ଗୁରୁତ୍ୱ ପାଇଲା ନାହିଁ।
ଏକ୍ଜାକ୍ଟଲି, ମାନେ ଯୋଉ ଦଳ ମାନେ ଛତିଶଗଡରେ ଯଦି ଅଲଗା ସରକାର ଅଛି, ଅଲଗା ଦଳର ଅଛି, ଅଲଗା ସରକାର, ସିଏ ଛତିଶଗଡକୁ ଦୋଷ ଦେବା ଆରମ୍ଭ କରୁଛନ୍ତି ଆମ ରାଜ୍ୟର ନେତୃତ୍ୱ। ସେପଟେ କଂଗ୍ରେସ ସରକାର ରହୁଛି, କଂଗ୍ରେସକୁ ଦୋଷ ଦିଆହଉଛି। ସେପଟେ ବିଜେପି ସରକାର, ବିଜେପି ଦୋଷ ଦଉଛି। ଆମ ରାଜ୍ୟରେ ଆଗରୁ ବିଜେଡି କି ଦୋଷ ଦିଆହଉଥିଲା, ଏବେ ବିଜେପି କି ଦୋଷ ଦିଆହଉଛି। ତେଣୁ ଏଇ ଯୋଉ ଦୋଷ ଦିଆ ଭିତରେ ମହାନଦୀର ଜଳ ତ ବଢୁନି, ଜଳ ପ୍ରଭାବ କମି କମି ଚାଲିଛି। ଦ୍ୱିତୀୟ କଥାଟା ହଉଛି ଗୋଟେ ପରେ ଗୋଟେ ବ୍ୟାରେଜ ଆହୁରି ନିର୍ମାଣ ହଉଛି। ଦ୍ୱିତୀୟ କଥା ହଉଛି ସେ ପରେ
ନିର୍ମାଣ ହେଇସାରିଛି ବୋଲି ଯୋଉମାନେ ଗ୍ରାଉଣ୍ଡକୁ ଯାଇଛନ୍ତି ସେମାନେ କହୁଛନ୍ତି। ସୁଦର୍ଶନ ବାବୁ, ଆଜି ଆମେ ଦେଖୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ ଯେ ବିଧାନସଭା ତ ଆରମ୍ଭ ହଉଛି, ମହାନଦୀ ପ୍ରସଙ୍ଗରେ ଆମେ ଆହ୍ୱାନ ଦଉଛୁ, ବିଜେଡି ସତ୍ୟପାଠ ରଖୁ, 24 ବର୍ଷ ଭିତରେ ମହାନଦୀ ପାଇଁ ସେମାନେ କଣ କରିଛନ୍ତି ଏବଂ ଆମେ ମଧ୍ୟ କହିବୁ ଯେ ଆମେ ଏତିକି ମାସ ଭିତରେ କଣ କରିଛୁ ବୋଲି।
ସେ ଏଗେନ୍ ସେଇ କଥା, ଆମେ ବିଧାନସଭାରେ ଏଇ ବିଷୟକୁ ଝଡ ସୃଷ୍ଟି କରିବା ନା ଲୋକଙ୍କର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କର ଭବିଷ୍ୟତ ପାଇଁ ଆର ସମାଧାନର ବାଟ ବାହାର କରିବା? ଆମେ ଯିଏ ମନ୍ତ୍ରୀ ହଉଛି, ଯିଏ ଯୋଉ ରାଜନୈତିକ ଦଳ ପ୍ରମୁଖ ନେତାମାନେ, ସିଏ ମାନେ ଏଇ କଥାଟାକୁ ଆହୁରି ରାଜନୈତିକ ଦୋଷ, ମାନେ ଯୋଉ କାଦୁଅ ଫିଙ୍ଗା ଫିଙ୍ଗି ଆରମ୍ଭ ହେଇଯାଉଛି, ମଡ ସ୍ଲିଙ୍ଗ। ତେଣୁ କଥାଟା ହଉଛି ଆମେ ଏଇଟାକୁ ମଡ ଫେଷ୍ଟ କରିବା ନା ଆର ସମାଧାନର, ନିଶ୍ଚିତ ସମାଧାନର
କଥା ତ କ୍ଲିୟର ହେଇଗଲା ଯେ ଛତିଶଗଡ ଆମ ସହିତ ଆଲୋଚନା କରିବା ପାଇଁ ଚାହୁଁନାହିଁ ଏବଂ ରାଜ୍ୟ ସରକାରଙ୍କୁ ସେ ସଂକେତ ମିଳିସାରିଛି। ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି କେନ୍ଦ୍ରର ହସ୍ତକ୍ଷେପ, କେନ୍ଦ୍ରର ମଧ୍ୟସ୍ଥତା ଆମେ ଚାହୁଁଛୁ। ତାର ଅର୍ଥ ଦୁଇ ରାଜ୍ୟ ଭିତରେ ଯୋଉ ଆପୋଷ ଆଲୋଚନାରେ ହେଇଯିବ ଭାବୁଥିଲେ, ତାହା ଆଉ ସମ୍ଭବ ନୁହେଁ ବୋଲି ଛତିଶଗଡ ଅଲରେଡି ସମ୍ଭବତଃ ଇସାରା ଦେଇସାରିଛି।
ଆପଣ ଆଜିର ଦିନରେ ସୁଖାସୋଡା ଗାଁ ଯୋଉ ପଟେ ମହାନଦୀ ପ୍ରବେଶ କରିଛି ଓଡିଶାରେ, ଆମେ ଏ ଭିତରେ 10-12 ଥର ସେଇ ଗାଁକୁ ଗସ୍ତ କଲୁଣୁ, କାଲମା ବ୍ୟାରେଜକୁ ବହୁତ ଥର ଗସ୍ତ କଲୁଣୁ। ଆମେ ଦେଖୁଛୁ କିଛି ସ୍ଥିତିରେ ସମାଧାନର ସ୍ଥିତିର କୌଣସି ପରିବର୍ତ୍ତନ ହଉନାହିଁ। କଥାଟା ହଉଛି ଯୋଉ ଫିସରମ୍ୟାନ କମ୍ୟୁନିଟିକୁ ଲିଜ ଦିଆହଉଥିଲା, ସେ ଖାଲି ଲିଜଟା ଧରିକି, କାଗଜ ଧରିକି ବସିଛନ୍ତି, ନା ମାଛ ମିଳୁଛି ନା ଆପଣଙ୍କର ମହାନଦୀର ପାଣି ଆସିଲେ ଗୋଟେ ଫ୍ଲଡ ଇଏ ପ୍ଲେନ ତିଆରି ହୁଏ, ଯାହା ଫଳରେ ଆମର ରବି ଫସଲ ପାଇଁ ବହୁତ ସାହାଯ୍ୟକାରୀ ହୁଏ। କଥାଟା ହଉଛି ଆଉ ନଦୀର ଧର୍ମ ହଉଛି ସମୁଦ୍ରକୁ ବହିବା, ନଦୀର ଧର୍ମ ହଉଛି ଯାଇକିରି ସମୁଦ୍ରରେ ମିଶିବ ବହିବା। ତେଣୁ ବହିବା ଯୋଉ କଥାଟାକୁ ଆମେ ଅଟକଉଛେ, ଏଇଟା ମାନବିକ ତ୍ରୁଟି। ତେଣୁ କଥାଟା ହଉଛି ଯେ ଆର ସମାଧାନ ଟେକ୍ନୋଲୋଜିରେ ବାହାରିବନି, ଆର ସମାଧାନ
ଯେତେବେଳେ ବି ମହାନଦୀର ନିଅଣ୍ଟିଆ ପାଣି ଭିତରେ ଚର୍ଚ୍ଚା ଆସିବ, ସେତେବେଳେ କିଛି ନେତାଙ୍କ ମୁହଁରୁ ଆମେ ଶୁଣିଛୁ ଯେ ସମୁଦ୍ରକୁ ପାଣି ବହି ଯାଉଛି। ଯେମିତି
ଶୁଣନ୍ତୁ, ଯୋଉମାନେ ଏଇ କଥା କୁହନ୍ତି ତାର ମାନେ କିଛି ନାହିଁ। ଆପଣ ନଦୀର ଆପଣ ପ୍ରାୟ 37% ପାଣି ସମୁଦ୍ରକୁ ବହିବା ଉଚିତ, ଯାହା ଫଳରେ ଇକୋଲୋଜିକାଲ ବାଲାନ୍ସ ହବ। ସମୁଦ୍ରକୁ ଯଦି ଆପଣ ଦେଖନ୍ତୁ, ଫର ଏକ୍ଜାମ୍ପଲ ମୁଁ ଆପଣଙ୍କୁ ବୁଝାଉଛି, ମହାନଦୀ 851 କିଲୋମିଟର, ସମୁଦ୍ର ଆମର ଡେଲ୍ଟା ସୋନପୁର ପାଖରେ ଗୋଟେ ଡେଲ୍ଟା, ଆପଣଙ୍କର କୁଜଙ୍ଗ ପାଖରେ, ପାରାଦୀପ ପାଖରେ ଡେଲ୍ଟା। ଆଚ୍ଛା, ମହାନଦୀ ପାଣି ସମୁଦ୍ରକୁ ଯିବା ଦରକାର। ଆପଣ ମହାନଦୀ ପାଣି ବିରୂପା ଦେଇକିରି ଧାମରା ପାଖରେ ଯାଇକିରି ବିରୂପା ନଦୀ ଯାଇକି ସେଇଟା ସମୁଦ୍ରରେ ଲୀନ ହେଇଛି। ଏପଟେ ଚିଲିକାକୁ ମହାନଦୀରେ ପାଣି ଯାଉଛି, ସେପଟେ ଭିତରକନିକାକୁ ମହାନଦୀ ପାଣି ଯାଉଛି। ତେଣୁ କଥାଟା ହଉଛି ଆମର ଯୋଉ ବାୟୋଡାଇଭରସିଟି, ଓଡିଶାର ଜୈବ ବିବିଧତା ପ୍ରତି ଗୋଟେ ଅନିଶ୍ଚିତ ଭବିଷ୍ୟତ, ମାନେ ଅନିଶ୍ଚିତତା ସୃଷ୍ଟି ହେଇଛି। ଇକୋଲୋଜିକାଲ ବାଲାନ୍ସ ଓଡିଶାରେ ରହିବ କି ନାହିଁ, ବାୟୋଡାଇଭରସିଟି ଯୋଉ ଅଛି ସେଇଟା ରହିବ କି ନାହିଁ, ବାୟୋସ୍ଫିୟର ଆମର ସୁରକ୍ଷିତ ରହିବ କି ନାହିଁ, ଆପଣ ମାନେ ଏଇଟା ଗୋଟେ ଏନଭାରମେଣ୍ଟାଲ ଟେକ୍ନିକାଲ କଥା। କିନ୍ତୁ ମୂଳ କଥା ହଉଛି ଯେ ଯୋଉମାନେ ଜୀବିକା ଅର୍ଜନ କରୁଛନ୍ତି, ସେ ଚାଷୀ ହଉ ମତ୍ସ୍ୟଜୀବୀ, ଯୋଉ ଉଭୟ ରାଜ୍ୟ କଥା ମୁଁ କହୁଛି, ସେମାନଙ୍କର ଭବିଷ୍ୟତ କଣ? ମୁଁ କାଲବା ବ୍ୟାରେଜ ପାଖରେ ଗୋଟେ ଗାଁ ଅଛି, ସେ ଗାଁରେ ଆମେ ଅଳ୍ପ ଦିନ ତଳେ ଯାଇଥିଲୁ। ସେଇଠି ବୋଲେ ଭାଇ କେତେ ମାଛ ପଡୁଛି? ନା ସାର୍, ଆଗରୁ ଆମେ ଏଇଠୁ 20-30 କେଜି ଗୋଟେ 2 ଘଣ୍ଟା ଗଲେ ପାଣି ମାଛ ଆଣୁଥିଲୁ, ବିକ୍ରିଥିଲୁ, ଜୀବିକା ଅର୍ଜନ। ଏବେ ହାଫ କେଜି, ଅଧ କେଜି ମାଛ ବି ମିଳିବା ବହୁତ କଷ୍ଟକର ହଉଛି। ତେଣୁ କଥାଟା ହଉଛି ମହାନଦୀ
ମାନେ ମତ୍ସ୍ୟ ଚାଷ ସବୁ ପ୍ରଭାବିତ ହେଲାଣି।
ସବୁ ଆଫେକ୍ଟ ହେଲାଣି।
ସବୁ ପ୍ରଭାବିତ ହେଲାଣି। କେବଳ ସୁବିଧାରେ ଅଛନ୍ତି ସିଏ ହଉଛନ୍ତି ଶିଳ୍ପ କ୍ଷେତ୍ରର ଯୋଉ
ଆପଣଙ୍କର କଣ ଅସୁବିଧା ଥିଲା? କେନ୍ଦ୍ର ସରକାର କାହିଁକି ଚୁପ୍ ବସିଲେ? ବିଜେଡି ସମୟରେ ବିଜେଡି କାହିଁକି କେନ୍ଦ୍ର ସରକାରକୁ ଚାପ ସୃଷ୍ଟି କଲାନି? ଏବେର ବିଜେପି ସରକାର ଓଡିଶାରେ କାହିଁକି କେନ୍ଦ୍ର ଉପରେ ଚାପ ସୃଷ୍ଟି କରୁନାହାନ୍ତି?
ଗୋଟେ କଥା ଜାଣିବାକୁ ଚାହୁଁଛି ସୁଦର୍ଶନ ବାବୁ, ମହାନଦୀ ଦଳର ପ୍ରସଙ୍ଗ ନୁହେଁ, ମହାନଦୀ ଏ ରାଜ୍ୟର ପ୍ରସଙ୍ଗ।
କାହିଁକି?
କୌଣସି ଗୋଟିଏ ଇସ୍ୟୁରେ ଆମେ ସମସ୍ତେ ଗୋଟିଏ ଛାତ ତଳକୁ ଆସିପାରିବାନି?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଆମର ମୂଳ ସମସ୍ୟା ହଉଛି ଅଫ ସିଜନରେ ବା ମାନେ ଗ୍ରୀଷ୍ମ ଋତୁରେ ମହାନଦୀରେ ପାଣି ଆସିବା ବହୁତ ମହାନ, ଯେହେତୁ ଗ୍ରୀଷ୍ମ ଋତୁରେ ପାଣି ସଙ୍କଟ ରାଜ୍ୟ ସାରା ଦେଖାଯାଏ ଏବଂ ଗ୍ରୀଷ୍ମ ଋତୁରେ ପାଣି ଆସିବା ପୋଷ୍ଟ ମନସୁନ ସେସନରେ, ମନସୁନ ପରବର୍ତ୍ତୀ ସେସନରେ ପାଣି କମିଗଲେ, ମନସୁନରେ ଏମିତି ତ ବର୍ଷା ହବ, ଛାଏଁ ଛାଏଁ ଆପଣଙ୍କର ମହାନଦୀର ଇଏ ଅଛି, ଆପଣଙ୍କର ଟ୍ରିବ୍ୟୁଟାରୀ ଅଛି, ଟ୍ରିବ୍ୟୁଟାରୀ ଆଚ୍ଛା ଡିଷ୍ଟ୍ରିବ୍ୟୁଟାରୀ ପାଣି ସବୁ ଜାଗାରେ ମିଶୁଛି, ସବୁ ଜାଗାରେ ପାଣି ଭାଗ ହେଇକି ଯାଉଛି। ମନସୁନ ସମୟରେ ଏତେ ସମସ୍ୟା ସୃଷ୍ଟି ହୁଏନି, କିନ୍ତୁ ପୋଷ୍ଟ ମନସୁନ, ମନସୁନ ପରବର୍ତ୍ତୀ ସମୟରେ ବା ମନସୁନ ଇଏ ଯୋଉ ଖରା ଦିନରେ ଗ୍ରୀଷ୍ମ ଅବସରରେ ଯୋଉ ପାଣି କମୁଛି, ତାର ସମାଧାନ ପାଇଁ ଆମେ ଦୁଇ ରାଜ୍ୟ ଭିତରେ କଥା ହେଇକିରି ଆମେ ଗୋଟେ ନିର୍ଦ୍ଦିଷ୍ଟ ଏଗ୍ରିମେଣ୍ଟ କାହିଁକି ନ କରିବା? ଆମେ ଟ୍ରିବ୍ୟୁନାଲକୁ ଜଣେଇଦବା ଯେ ଆମେ ଦୁଇ ରାଜ୍ୟ ବସିକିରି ଏତିକି ନିଷ୍ପତ୍ତି କରିଛୁ, ଆପଣ ଦୟାକରି ଏଇଟା ଜଜମେଣ୍ଟରେ ଆଣନ୍ତୁ। ଏକ ଦ୍ୱିତୀୟ କଥା ହଉଛି, ମହାନଦୀ ଟ୍ରିବ୍ୟୁନାଲ ତୁରନ୍ତ ଗୋଟେ ଜଜମେଣ୍ଟ ରାୟ ଦିଅନ୍ତୁ। ମଧ୍ୟବର୍ତ୍ତୀକାଳୀନ କି ଫାଇନାଲ ରାୟ ତ ଟିକେ ସମୟ ଲାଗିବ, ଆଟଲିଷ୍ଟ ମଧ୍ୟବର୍ତ୍ତୀ ରାୟ ଦିଅନ୍ତୁ, ଯାହାଫଳରେ ଛତିଶଗଡକୁ କହିବେ ଆପଣ ଦୟାକରି ବ୍ୟାରେଜ ନିର୍ମାଣ ବନ୍ଦ କରନ୍ତୁ, ଆପଣ ଦୟାକରି ଏତିକି ଗେଲନ ପାଣି ଓଡ଼ିଶାକୁ ଛାଡନ୍ତୁ। ତୃତୀୟ କଥା, ତୃତୀୟ ଦାବି ହଉଛି କେନ୍ଦ୍ର ସରକାରଙ୍କୁ ଦୁଇ ରାଜ୍ୟ ରିକ୍ୱେଷ୍ଟ କରନ୍ତୁ, କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗୋଟେ ହାଇ ଲେଭେଲ ମିଟିଂ ଡାକନ୍ତୁ। ଇଭେନ ମୁଁ କହିବି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବା କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ high level committee, high level ବୈଠକ ହଉ, ସେଇଠୁ ସମାଧାନ ସୂତ୍ର ବାହାରିଯିବ।
ଯଦି ସୁଦର୍ଶନ ବାବୁ, ମନେକର ପୂର୍ବ ସରକାର ଗୋଟେ ଅଲଗା ଦଳ ଥିଲା, କେନ୍ଦ୍ରରେ ଅଲଗା ଦଳ ଥିଲା, କିନ୍ତୁ ବିଜେପି ସହିତ ବହୁତ ଭଲ ସମ୍ପର୍କ ଥିଲା, ସେମାନେ ମଧ୍ୟ ବାର୍ଗେନିଂ କରିପାରିଲେନି।
ସେଇଟା ତ ସେଇଟା
ଏବେ ଟ୍ରିପଲ ଇଞ୍ଜିନ, ଏଠି ବି ଯଦି ବାର୍ଗେନିଂ ନ ହେଇପାରିଲା ତାହେଲେ ଲାଭ କିଛି ନାହିଁ।
ମାନେ ଆପଣ ଏଇଟା ସାଧାରଣ ଲୋକ ବୁଝିବା ଦରକାର, ଏଥିପାଇଁ ସାଧାରଣ ଲୋକ ବୁଝିବା ଦରକାର ଯେ ଆଗରୁ ତ ଅଲଗା ବିପରୀତ ସରକାର ଥିଲା, ଆଗରୁ ତ ବିଜେଡି ଥିଲା ଓଡିଶାରେ, କେନ୍ଦ୍ର ସରକାରଙ୍କର ସବୁ କଥାରେ ସମର୍ଥନ, ଆଖି ବୁଜିଆ ସମର୍ଥନ ଦଉଥିଲେ, କଣ ଅସୁବିଧା ଥିଲା? ଆପଣ ସମାଧାନର ବାଟ ଆପଣଙ୍କୁ ବର୍ଷ ବର୍ଷ ବିତିଗଲା, 2015-16ରୁ 10 ବର୍ଷ ବିତିଗଲା, କୌଣସି ସମାଧାନ ବାଟ ବାହାରିଲାନି। ଏବେ ମାନେ ପ୍ରାୟ 18-19 ମାସ ହେଲା ନୂଆ ସରକାର ଅଛି, ଏବେ ବି କଣ ସମସ୍ୟା ଅଛି? କଥାଟା ହଉଛି ମହାନଦୀ ଆଉ ଯଦି ଆଉ ଗୋଟେ କଥା ସୁପ୍ରିୟା, ଆଉ ଗୋଟେ କଥା ହଉଛି,
ବସିଲେ ହେଇଯାଉଥିଲା। ହେଇଗଲା ଆଜ୍ଞା। ଭଳିଆ ପରିସ୍ଥିତି।
ଆମେ ସବୁବେଳେ କହିକି ଆସିଛୁ ମହାନଦୀ କାବେରୀ ରାସ୍ତାରେ ନ ଯାଉ। କାବେରୀ ଟ୍ରିବ୍ୟୁନାଲକୁ 25 ବର୍ଷ ଲାଗିଲା। ଭାରତ ବର୍ଷରେ ଏବେ ବି 8-9ଟି ଟ୍ରିବ୍ୟୁନାଲ ଅଛି, ସେ ଟ୍ରିବ୍ୟୁନାଲର ରାୟ ସମ୍ପୂର୍ଣ୍ଣ ଭାବରେ ଆସିନି। ତ 25 ବର୍ଷ ଆଉ ଅପେକ୍ଷା କରିବା କି? ଆମର ଏଇଠି
ହେଇପାରୁଛି ଯଦି କେନ୍ଦ୍ର
ଆମ ଜମିରେ ଚାଷ ପାଣି ଜଳସେଚନ ପାଇଁ ଆହୁରି 25 ବର୍ଷ ଅପେକ୍ଷା କରିବା କି? ଆମର ଗୃହପାଳିତ ପଶୁ
ଜାଣିବାକୁ ଚାହୁଁଛି ସୁଦର୍ଶନ ବାବୁ, ଆମେ କାହିଁକି ଏମିତିଆ? ପୋଲାଭରମ ପ୍ରସଙ୍ଗରେ ଆନ୍ଧ୍ର ତା ଜିଦ୍ରେ ଅଟଳ ରହିପାରୁଛି, ଛତିଶଗଡ ମହାନଦୀ ପ୍ରସଙ୍ଗରେ ଜାଣୁଛି ଯେ ଓଡିଶାର ଭାଗ ସେତିକି ରହିବା ଉଚିତ, ତା ସତ୍ତ୍ୱେ ସେମାନେ ତାଙ୍କ ରାଜ୍ୟର ସ୍ୱାର୍ଥ, ତାଙ୍କ ରାଜ୍ୟର ଶିଳ୍ପକୁ ଦେଖୁଛନ୍ତି, କିନ୍ତୁ ଆମେ ଆମ ରାଜ୍ୟର ସ୍ୱାର୍ଥ ବେଳକୁ କୁଆଡେ ଯାଉଛୁ?
ଆମର ପଲିଟିକାଲ ଲିଡରସିପ ଆସର୍ଟିଭ ନୁହନ୍ତି, ଆମେ ସାବ୍ୟସ୍ତ କରିପାରୁନା। ଆମେ ଯେତେ ପଲିଟିକାଲ ଲିଡର ଦେଖୁଛୁ ଗତ ବର୍ଷ ମାନଙ୍କରେ, ଗତ ଦଶନ୍ଧି ଦଶନ୍ଧି ଧରିକି ଆମର ପଲିଟିକାଲ ଲିଡରସିପ ମାନେ ଯୋଉ ଭଏସ କେନ୍ଦ୍ର ଉପରେ ଚାପ ପକେଇବା, ଆସର୍ଟିଭ ହେବା, ଏ କଥା ଏକମାତ୍ର ବାର୍ଗେନିଂ ର ଗୋଟିଏ ମାତ୍ର ଇଏ ରହିବ, ଭିତ୍ତି ରହିବ ଯେ ମହାନଦୀ ସମସ୍ୟା ଛତିଶଗଡ ଉପରେ ଚାପ ପକେଇକି ସମାଧାନ କରନ୍ତୁ। ତେଣୁ
ଯାଇଛନ୍ତି, ସର୍ବାଧିକ 25 ସାଂସଦ ମାନେ ଅଛନ୍ତି, ଯଦି ଏଇଲେ ସେ ଜିନିଷଟି ନହବ, ବଡ ବଡ ନେତା ସବୁ ଅଛନ୍ତି, ସେମାନେ କହିପାରିବେ, କଥା ରଖିପାରିବେ, ସେ ଜିନିଷ ହେଇପାରୁନି କେବେ ବି ନୁହେଁ ନା, ବିଜେଡି ଅମଳରେ ବି ହେଇପାରୁନି କି ଏବେ ବି ନାହିଁ ଆଜ୍ଞା।
ଏବେ ଆପଣ ଗୋଟେ ସଦ୍ୟ ଘଟଣା ହଉଛି, ମହାନଦୀ ଟାସ୍କ ଫୋର୍ସ ଗଠନ ହେଲା ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଟାସ୍କ ଫୋର୍ସ ଡିସାଇଡ କଲେ ଦ୍ୱିତୀୟ ବୈଠକରେ ଯେ 23 ତାରିଖରେ ସର୍ବଦଳୀୟ ବୈଠକ ହବ, ମହାନଦୀ ଆନ୍ଦୋଳନ ସହିତ ସମ୍ପୃକ୍ତ ଲୋକମାନଙ୍କୁ ଡକାଯିବ। ମହାନଦୀ ଆନ୍ଦୋଳନ ସହିତ ସମ୍ପୃକ୍ତ ଲୋକମାନଙ୍କୁ କୌଣସି ଖବର ନାହିଁ। ଦ୍ୱିତୀୟ ହଉଛି ସର୍ବଦଳୀୟ ବୈଠକ ହେଲାନି। ତା ଉଦ୍ଦେଶ୍ୟ କଣ? ଆପଣଙ୍କ ଗୋଟେ ବୈଠକଟେ ଗୋଟେ ଦିନରେ ହାଫ ଡେ ବୈଠକ କରିପାରିବେନି? କଣ ଅସୁବିଧା ଅଛି?
ବୈଠକ ତ ହେଲାନି ସୁଦର୍ଶନ ବାବୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସମାନ ଦଳର ଶାସନ ପଡୋଶୀ ରାଜ୍ୟରେ ଥାଇକି ମଧ୍ୟ ସେମାନେ ରାଜି ହେଲେନି ଏଠିକାର ଟିମ୍ ସେଠିକି ଯାଉ ବୋଲିକିରି, ସିଗ୍ନାଲ ଦେଲେନି, ସେଥିପାଇଁ ସେଇଟା ବି ବନ୍ଦ ହେଲା।
ନାଇଁ, ମୁଁ ସେଇ କଥା କହୁଛି, ଆମେ ଏଇ କଥାକୁ ରାଜନୈତିକ ଦାଓ ପେଞ୍ଚ ଭିତରେ ଛାଡିଦେବା। ମାନେ ଆର ମାନେ କଥାଟା ହଉଛି, ଯଦି ଆମର ଅଙ୍ଗୀକାରବଦ୍ଧତା ଥାନ୍ତା ଏଇ ସମସ୍ୟା ଉପରେ, ଆମର ଯଦି ପ୍ରକୃତରେ ମାନେ କଣ ଆମେ ଚାହୁଁଛେ, ଆମର ସଦିଚ୍ଛା ଥାନ୍ତା ଏଇ ସମସ୍ୟା ସମାଧାନ ପାଇଁ, ଏ କଥା ଏତେ ସବୁ ଜମ୍ବଲାପ ହେଇନଥାନ୍ତା। ଟ୍ରିବ୍ୟୁନାଲ ତାର ଅବଧି ସରିଲା ଆଡୁ ରାଜ୍ୟ ସରକାର ଟାସ୍କ ଫୋର୍ସ ଗଠନ କରୁଛନ୍ତି, କହୁଛନ୍ତି ଆମେ ଯିବୁ ସେଇଠିକି, କମିଟି ଯିବ। ଦ୍ୱିତୀୟ କଥା ହଉଛି ସର୍ବଦଳୀୟ ବୈଠକ ହବ। ଏଇ କଥା
ପଛଘୁଞ୍ଚା ଦଉଛନ୍ତି, ନାଇଁ ନାଇଁ, ଟ୍ରିବ୍ୟୁନାଲର ଅବଧି ଆଉ ବଢୁ।
ମାନେ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଲେଖା ହବ। 9 ମାସ ଆପଣ କାବେରୀ ବିବାଦ ସମାଧାନ ପାଇଁ 25 ବର୍ଷ ଲାଗିଲା, 9 ମାସ କଣ ଟ୍ରିବ୍ୟୁନାଲ ଅବଧି ବଢିଦେଲେ ସମସ୍ୟା ସମାଧାନ ହେଇଯିବ? ମାନେ ମୂଳ କଥାଟା ହଉଛି ସେଇଠି ରହିଲା ଯେ ପଲିଟିକାଲି ଆମ ଲିଡର ମାନେ ଆସର୍ଟିଭ ନୁହନ୍ତି। ଆମେ ଆମ କଥାଟା, ରାଜ୍ୟର ସ୍ୱାର୍ଥ କଥା, ଆମେ ଯେତେ ଓଡିଆ ଅସ୍ମିତା କଥା କହିଲେ ବି ଆମେ କେନ୍ଦ୍ର ଉପରେ ଯଦି ଚାପ ନ ପକେଇ ପାରିବା, କେନ୍ଦ୍ର ସରକାରକୁ ବାଧ୍ୟ ନ କରିପାରିବା, କେନ୍ଦ୍ରକୁ ଆମର ଦାବି ଉପସ୍ଥାପନ ଠିକରେ କରି ନ ପାରିବା, ତାହେଲେ ଆପଣ ଯଦି ପାର୍ଲାମେଣ୍ଟରେ ଆମର ସଦସ୍ୟ ମାନେ ରାଜ୍ୟସଭା ଲୋକସଭାରେ ରାଜ୍ୟର ସ୍ୱାର୍ଥ ପାଇଁ ଏ କଥା ଉଠେଇଥାନ୍ତେ, ଦେଶ ହୁଲସ୍ଥୁଲ ହେଇଥାନ୍ତା। କାବେରୀ କଥାରେ ମାନେ ଶହ ଶହ ହଜାର ହଜାର ଘଣ୍ଟା।
ରାଜନୈତିକ ଯେମିତି ମହାନଦୀରୁ ପାଣି ନେଇକିରି ଜଳାଭିଷେକ କରାଯିବ ଆଉ ଦିଲ୍ଲୀ ପର୍ଯ୍ୟନ୍ତ ଗଲେ, ସେ ସବୁ ରାଜନୈତିକ କାର୍ଯ୍ୟକ୍ରମ ଦରକାର, କିନ୍ତୁ ତା ସହିତ ଯୋଉ ରାଜନୈତିକ ଇଚ୍ଛା ଶକ୍ତିଟା ଦରକାର ୟାର ସମାଧାନ ପାଇଁ, ତାରି ବୋଧ ହୁଏ ଅଭାବ ଆଜି ଏତେ ଦିନ।
ଶୁଣନ୍ତୁ, ରାଜନୈତିକ ଇଚ୍ଛା ଶକ୍ତି ଅଛି, କିନ୍ତୁ ଆମେ ସାବ୍ୟସ୍ତ କରିପାରୁନା ପରା। ଆମର ନେତୃତ୍ୱ, ଆମର ଯୋଉମାନେ ରାଜ୍ୟର ନେତୃତ୍ୱ ଅଛନ୍ତି, ରାଜ୍ୟର ମାନେ ଏଇ ଯୋଉ ମାନେ ଲୋକ ପ୍ରତିନିଧି ଅଛନ୍ତି, ଆମେ ସାବ୍ୟସ୍ତ କରିପାରୁନୁ, ସେଥିରେ ଆମେ ବିଫଳ ହଉଛୁ। କଣ ପାଇଁ ହଉଛୁ?
ମୁଖ୍ୟମନ୍ତ୍ରୀ ମଝିରେ କହିଲେ ଯେ ଆମେ ଦିଥର କଥା ହେଇଛୁ। କଣ କଥା ହେଲେ ସେମାନେ, ଏମିତି କଣ କହିଲେ ଯାହା ଗ୍ରହଣ କରିବା ଉଚିତ ହବ କି ଅନୁଚିତ ହବ, ତାର ବି ଗୋଟେ ସ୍ୱଚ୍ଛତା ରହିବା ଦରକାର। ରାଜ୍ୟବାସୀ ବି ଜାଣିବା ଦରକାର ଯେ ଆପଣ ଛତିଶଗଡ ଆଗରେ କଣ କଥା କହିଥିଲେ, ସେମାନେ କଣ କହିଲେ, ସେମାନେ ରାଜି ଅଛନ୍ତି, ଅରାଜି ଅଛନ୍ତି, କୋଉ ଦିଗରେ ଅସୁବିଧା ରହୁଛି, ସେ ଜିନିଷର ଗୋଟେ ବି ସ୍ପଷ୍ଟତା ରହିବା ଦରକାର।
ନିହାତି ଦରକାର, ନିହାତି ସେ ବିଷୟରେ ଆଲୋଚନା ହେବା ଦରକାର। କଥାଟା ହଉଛି ଆଉ କେତେ ଦିନ ରାଜ୍ୟବାସୀ ଅନେଇ ବସିବେ ଏ ସମସ୍ୟାର ସମାଧାନ ହଉ? ଆଉ କେତେ ଦିନ ରାଜ୍ୟର ମାନେ ଆମେ ଗୋଟେ କଥା ହଉଛି ଆମର କଲେକ୍ଟିଭ ଲିଡରସିପ ଅନ୍ତତଃ ଏଇ କ୍ଷେତ୍ରରେ ସର୍ବଦଳୀୟ ସର୍ବସମ୍ମତି ପ୍ରସ୍ତାବ ଆଗତ ହେବା ଦରକାର। ଏଇ କ୍ଷେତ୍ରରେ ବିଧାନସଭା କମିଟି ପୁଣି ଥରେ ଗୋଟେ କମିଟି ସର୍ବଦଳୀୟ ହେଇକିରି ଦିଲ୍ଲୀ ଯାଆନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ, ସମୟ ଡାକନ୍ତୁ।
ମହାନଦୀ, ପୋଲାଭରମ, କୋଟିଆ ଭଳି ସମସ୍ୟା ବେଳେ ଯଦି ଆମେ ଫାଳ ଫାଳ ହବା, ତାହେଲେ ପଡୋଶୀ ରାଜ୍ୟ ସୁବିଧା ଉଠେଇବା।
ମାନେ ଆମ କଥା ହଉଛି, ଆଶ୍ଚର୍ଯ୍ୟ ଲାଗୁଛି ସୁପ୍ରିୟା, ମାନେ ଏତେ ବର୍ଷ ସାମ୍ବାଦିକତା କଲା ପରେ ମୁଁ ଅନୁଭବ କରୁଛି ଯେ ଗୋଟିଏ ଇସ୍ୟୁ ଯୋଉଟା ରାଜ୍ୟର ସ୍ୱାର୍ଥ ଜଡିତ, ଯୋଉଟା 1.5 କୋଟି ରାଜ୍ୟବାସୀଙ୍କର ଭବିଷ୍ୟତ ଜଡିତ, ସେଇ କଥାର ଆମେ ଗୋଟେ ସର୍ବସମ୍ମତି ମାନେ ହେଇପାରୁନାହିଁ। ଆଜି ବିଜେଡି ଗୋଟେ ପ୍ରେସ କନଫରେନ୍ସ କରୁଛି, କାଲି କଂଗ୍ରେସ କରିବ, ପରଦିନ ରାଲି କରିବ, ଏ ସବୁ କଥା ଚାଲିବ। ଆମେ ଏକାଠି କଣ ବସିକିରି ଆମ ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଆଇନ କରିପାରିବନି?
ବିଧାନସଭାରେ ଆଲୋଚନା ହବ, ବ୍ଲେମ ଗେମ୍ ହବ, ତମେ କଣ କରିଥିଲ, ଆମେ କଣ କରିଛୁ, ତା ଭିତରେ ହବ, କିନ୍ତୁ କଥା ଯୋଉ ମହାନଦୀ ଯୋଉଠୁ ଆରମ୍ଭ ହେଇଥିଲା ସେଇଠି ରହିଛି।
ସେଇ କଥା ସେଇଠି ରହିଛି। କଥା ହଉଛି ଯେ ଆମେ ଆମ ରିପୋର୍ଟ ପ୍ରେଜେଣ୍ଟ କରିବା, ଆପଣଙ୍କୁ କିଏ କହିଛି ରିପୋର୍ଟ ପ୍ରେଜେଣ୍ଟ କରିବା ପାଇଁ? ଆପଣ କଣ କରିଛନ୍ତି? ଲୋକ ଦେଖୁଛନ୍ତି ଭାଇ ସବୁ କଥା। ଲୋକ କଣ ଅନୁଭବ କରିପାରୁନାହାନ୍ତି? ଲୋକ ସବୁ ଅନୁଭବ କରିପାରୁଛନ୍ତି। ତେଣୁ କଥାଟା ହଉଛି
ପ୍ରସଙ୍ଗକୁ ନେଇକି କେତେ ସିରିୟସ ତାହା ଲୋକ ବେଶ ଅନୁଭବ କରୁଛନ୍ତି।
ଲୋକ ବେଶ ଅନୁଭବ କରୁଛନ୍ତି, କୋଉଠି ପ୍ରୋବ୍ଲେମ ହଉଛି ଲୋକ ବି ଜାଣି ସାରିଲେଣି। କଥାଟା ହଉଛି କାହା ସ୍ୱାର୍ଥ ପାଇଁ ଏ ସବୁ କରୁଛେ ଆମେ?
ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ଅଛୁ ନା ବଡ ବଡ କର୍ପୋରେଟ ହାଉସ ପାଇଁ ସ୍ୱାର୍ଥ ପାଇଁ ଅଛୁ?
ମାନେ ଆମେ ରାଜ୍ୟର
ମୁଁ ଉଭୟ ରାଜ୍ୟକୁ କହୁଛି, ମୁଁ ଉଭୟ ରାଜ୍ୟର ପଲିଟିକାଲ
ନା କାହା ପାଇଁ ସାଲିସ କରିବା?
ମୁଁ ଉଭୟ ରାଜ୍ୟର ସରକାର, ଉଭୟ ରାଜ୍ୟର ପଲିଟିକାଲ ଲିଡରସିପ, ଉଭୟ ରାଜ୍ୟର ସିଭିଲ ସୋସାଇଟି, ଉଭୟ ରାଜ୍ୟଙ୍କୁ କହୁଛି, ଆମେ କର୍ପୋରେଟ ଶିଳ୍ପପତି ମାନଙ୍କ ସ୍ୱାର୍ଥ ପାଇଁ କାମ କରିବା ନା ଆମେ ଲୋକଙ୍କୁ, ଆମ ଲୋକଙ୍କ ପାଇଁ ସ୍ୱାର୍ଥ ପାଇଁ କାମ କରିବା ନା ରାଜ୍ୟର ସ୍ୱାର୍ଥ ପାଇଁ କାମ?
ତାହା ଯେପର୍ଯ୍ୟନ୍ତ ସ୍ଥିର ନ ହେଇଛି ଏହାର ସମାଧାନ ନାହିଁ।
ନାହିଁ।
ତଥାପି ଲାଷ୍ଟ ଲାଇନ ଗୋଟିଏ ଧାଡ଼ିରେ ମୁଁ ଚାହିଁବି ଯେ ଟ୍ରିବ୍ୟୁନାଲ ଠାରୁ ଆପଣଙ୍କର ଆଶା ରହୁଛି ନା କେନ୍ଦ୍ର ହସ୍ତକ୍ଷେପରେ ଆପୋଷ ବୁଝାମଣା ଏଇ ରାସ୍ତା?
ଆମର ଏକମାତ୍ର ଦାବି ହଉଛି, ଏକମାତ୍ର ମୁଁ କହିବି ଯେ କେନ୍ଦ୍ର ସରକାର ହସ୍ତକ୍ଷେପରେ କେନ୍ଦ୍ର ସରକାର ଗୋଟେ ଉଚ୍ଚସ୍ତରୀୟ ବୈଠକ କରନ୍ତୁ। ପ୍ରଧାନମନ୍ତ୍ରୀ ବା
ସଫଳ ହେଇନାହାନ୍ତି, ଏଠି କେମିତି ହେବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଇଟା ବି ସତ କଥା। ମାନେ ତଥାପି ଆମେ ଗୋଟେ ଶୁଣନ୍ତୁ ସୁପ୍ରିୟା, ଗଣତାନ୍ତ୍ରିକ, ମୁଁ ଡେମୋକ୍ରେଟିକ ଫ୍ରେମୱାର୍କ ଭିତରେ କହୁଛି, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାର ଯେହେତୁ ଏଇଟା ଇଣ୍ଟର ଷ୍ଟେଟ ୱାଟର ଡିସ୍ପ୍ୟୁଟ, ଅନ୍ତରାଜ୍ୟ ଜଳ ବିବାଦ, କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ, କେନ୍ଦ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ ମଷ୍ଟ।
ହଉନାହାନ୍ତି ବୋଲିକି ତ
କେନ୍ଦ୍ର ସରକାର ନିଜେ ମାନେ ପ୍ରଧାନମନ୍ତ୍ରୀ ନିଜେ ପ୍ରଧାନମନ୍ତ୍ରୀ
ହସ୍ତକ୍ଷେପ ହେଲେ ତ ଭଲ ହୁଅନ୍ତା, କିନ୍ତୁ ଥାଇକିରି କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ହୋଇପାରେ ନାହିଁ ବୋଲି ତ ବିଭିନ୍ନ ରାଜ୍ୟ ଟ୍ରିବ୍ୟୁନାଲ ଦ୍ୱାରସ୍ଥ ହେଇଛନ୍ତି।
ଏକ୍ଜାକ୍ଟଲି। ଶୁଣନ୍ତୁ, ଆପଣ କୋର୍ଟ କେବେ ସମସ୍ୟା ସମାଧାନ ବାହାର କରିପାରିବେ ନାହିଁ। କୋର୍ଟ କେବଳ ଅର୍ଡର ଦେବେ, ଆଦେଶ ଦେବେ। କୋର୍ଟ କେବେ ଆଦେଶ ଦେବେ, ଅର୍ଡର ଦେବେ, ରେକମେଣ୍ଡେସନ କରିବେ। ଆପଣ ଟ୍ରିବ୍ୟୁନାଲ କାମ ହଉଛି ମାନେ ରେକମେଣ୍ଡ କରିବ, ସେଇଟା ପଲିଟିକାଲ ଲିଡରସିପ ଉପରେ ନିର୍ଭର କରୁଛି ଦି ରାଜ୍ୟର କେତେ ଦୂର ସେଟାକୁ କାର୍ଯ୍ୟକାରୀ କରୁଛନ୍ତି। ଆଉ ସବୁଠୁ ବଡ କଥା ହଉଛି
ଟ୍ରିବ୍ୟୁନାଲ କିଛି ଆଦେଶ ଦେଇ ସାରିଲା ପରେ ମଧ୍ୟ ତାର କାର୍ଯ୍ୟକାରିତା ରହୁଛି ରାଜ୍ୟମାନଙ୍କ ଉପରେ ପୁଣି।
ରାଜ୍ୟ ଏଗେନ୍ ପଲିଟିକାଲ ଲିଡରସିପ ଉପରେ, ଦି ରାଜ୍ୟର ସରକାରଙ୍କ ଉପରେ ନିର୍ଭର କରୁଛନ୍ତି। ଟ୍ରିବ୍ୟୁନାଲ ଯଦି କହିବେ ଛତିଶଗଡ ବ୍ୟାରେଜ ବନ୍ଦ କରନ୍ତୁ, ତେଣୁ ପଲିଟିକାଲ ଲିଡରସିପ ଡିସାଇଡ କରିବେ ବ୍ୟାରେଜ କନଷ୍ଟ୍ରକ୍ସନ ବନ୍ଦ କରିବେ, ମାନେ ସେଇଟା ଯୋଉ ଗଭର୍ଣ୍ଣମେଣ୍ଟ ଅପରେସନାଲ ସିଷ୍ଟମ ଭିତରକୁ ଆସିଯିବ। ଦ୍ୱିତୀୟ କଥା ହଉଛି ଏତିକି ଗେଲନ ପାଣି ଛଡାଯାଉ, ସେଇଟାକୁ କାର୍ଯ୍ୟକାରୀ କରିବେ ସେଠିକାର ସରକାର, ଆଉ ମାନେ ଯୋଉ ଉପର ମୁଣ୍ଡରେ ଯିଏ ସରକାର ଅଛି ଛତିଶଗଡ ସରକାର। ତେଣୁ ଟ୍ରିବ୍ୟୁନାଲ ମାକ୍ସିମମ୍ ଏଇ କଥା ହିଁ କହିବେ।
ନିଶ୍ଚିତ ଭାବରେ ମହାନଦୀର ସମସ୍ୟାକୁ ବୁଝୁଥିବା ଡୋମେନ୍ ଏକ୍ସପର୍ଟ ରାଜ୍ୟରେ ଅଛନ୍ତି। ସେମାନଙ୍କ ପ୍ରସ୍ତାବକୁ ସରକାର ଯେତେ ମାନେ ସହୃଦୟତାର ସହିତ ଗ୍ରହଣ କରିକିରି ସେଇ ଲାଇନରେ କାମ କରିଥିଲେ ଏତେବେଳକୁ ରାସ୍ତା ଫିଟି ସାରିଥାନ୍ତା। କିନ୍ତୁ କେଉଁଠି ନା କେଉଁଠି ଗୋଟେ ସମସ୍ୟା ରହୁଛି ଏବଂ ବୋଧହୁଏ ସେ ଦିଗକୁ ଚିନ୍ତା କରିପାରୁନାହାନ୍ତି ବା କାହାର ଗୋଟେ ଚାପ ରହୁଛି ବା କାହାର ଗୋଟେ ଲବି ରହିଛି, ଯେଉଁ ଲବି ଆଗରେ ରାଜ୍ୟମାନେ ଏଇଭଳିଆ କମ୍ପ୍ରମାଇଜ କରିବା ପାଇଁ ବାଧ୍ୟବାଧକ
ନୁଆଉଛନ୍ତି, ଦି ରାଜ୍ୟ ମୁଣ୍ଡ ନୁଆଉଛନ୍ତି।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ। ଅପେକ୍ଷା ରହିଲା ଯେ ବିଧାନସଭାରେ ପୁଣି ଏ ପ୍ରସଙ୍ଗ ଚର୍ଚ୍ଚା ହେବ, କୁଆଡ଼କୁ ମୁହେଇବ ଏବଂ କ'ଣ ସରକାର କରିବାକୁ ଚାହୁଁଛନ୍ତି ଏ ସମ୍ପର୍କରେ ଆମେ ଦେଖିବାକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ମହାନଦୀ ପ୍ରସଙ୍ଗରେ। ମହାନଦୀ ପ୍ରସଙ୍ଗକୁ ନେଇ ପୁଣି ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। କିଏ କ'ଣ କରିଛି କ'ଣ କରିନାହିଁ ତାର ହିସାବ କିତାବ ଦିଆନିଆ ଚାଲିଛି। କିନ୍ତୁ କଥା ହେଉଛି ଯେ ଏ ହିସାବ କିତାବ ଦୀର୍ଘ ବର୍ଷ ଧରି ଚାଲିଲାଣି, ଲୋକ ଦେଖି ଦେଖି ବ୍ୟସ୍ତ ହୋଇସାରିଲେଣି। ଏବେ ସମୟ ହେଉଛି ଯେ କେମିତି ସମାଧାନ ପାଇଁ ବାଟ ଖୋଜାଯିବ, ସମାଧାନକୁ କେମିତି ତ୍ୱରିତ ବେଗରେ କରାଯିବ। କାରଣ ଯେଉଁ ଜଳ ତିରୋଟ ସମସ୍ୟା ଥିଲା ତାହା ଆହୁରି ଉଦ୍ବେଗଜନକ ପରିସ୍ଥିତି ହେଲାଣି, ଆହୁରି ଉତ୍କଟ ହେଲାଣି। ଶୀତ ଯାଉ ଯାଉ ଆମକୁ ଚିନ୍ତା ଘାରିଲାଣି ଯେ ଏବେଠୁ କ'ଣ ସମସ୍ୟାକୁ ଆମେ ସାମ୍ନା କରିବାକୁ ଯାଉଛୁ। ତେଣୁକରି ବେଶୀ ବିଳମ୍ବ ହେଇସାରିଲାଣି, ଆଉ ବିଳମ୍ବ ନକରି ତାର ଗୋଟେ କେମିତି ନିଷ୍କର୍ଷ ଆସିବ ସେ ଦିଗରେ ସମସ୍ତେ ଦଳମତ ନିର୍ବିଶେଷରେ ଆଗେଇ ଆସିବା ଦରକାର ବୋଲିକିରି ଲାଗୁଛି ଆମକୁ। କିନ୍ତୁ ସରକାର କହିବେ, ବିରୋଧୀ ଦଳମାନେ କହିବେ, ରାଜନୈତିକ ଦଳମାନେ କହିବେ ଯେ ସେମାନେ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।